ଆଜି ଆମେ ଜଣେ ବ୍ୟକ୍ତିକୁ ରୋଷ୍ଟ କରିବାକୁ ଯାଉଛୁ, ଯାହାକି ଆପଣ ସମସ୍ତେ ଜାଣିଥିବେ ତାଙ୍କୁ। କିଏ କହିଲେ ଆପଣ? ହଁ, ମିଷ୍ଟର ଗୁଲୁଆ। ଚାଲନ୍ତୁ, ତାଙ୍କର ଲୁଙ୍ଗି ଭଲ କି ଭିଡ଼ିଆ ଚାଲନ୍ତୁ।
ମୁଁ କ'ଣ ଆଉ ଏ ବର୍ଷ ମଦ ପିଇ ପାରିବିନି ବୋଧେ? ମୋତେ କାହିଁ ଲାଗୁନି ମୁଁ ଆଉ ଏ ବର୍ଷ ପିଇବି। ହେ ସରକାର, ତମକୁ ଏତିକି ଅନୁରୋଧ କରୁଛି, ମଦ ଦୋକାନଟା 24 ଘଣ୍ଟା ମେଲା କରିଦଉନ।
ଭାଇ, ତମେ କଣ ଜାଣିନ? ଆଉ ତାମିଲନାଡ଼ୁ ମଦ ଦୋକାନ ଖୋଲିଲାଣି। ତମେ କିନ୍ତୁ ଯାଇପାରିବନି ଏତେ ବାଟ। ତମେ ଯାଇପାରିବ? ହଁ, ନାଇଁ, ତମେ ଯାଇପାରିବନି ଏତେ ବାଟ।
ଲୋକ ସୁରାଟରୁ ଚାଲିକି ପଳେଇ ଆସିଛନ୍ତି, ମୁଁ ସାଇକେଲରେ ତାମିଲନାଡ଼ୁ ଯାଇପାରିବିନି?
ଭାଇ, ମତେ ଗୋଟେ କଥା କହିଲ, ମଦ ନ ପିଇଲେ ତମର ଅସୁବିଧାଟା କ'ଣ ହଉଛି? ମଦ ତ ପିଇବନି, ତମର ଅସୁବିଧାଟା କ'ଣ ହଉଛି ମତେ ଏତିକି ଖାଲି କହିଲ। ଖାଲି କହୁଛ ମଦ ପିଇ ତାମିଲନାଡ଼ୁ ପଳେଇବି ମଦ ପିଇବା ପାଇଁ, କ'ଣଟା ଅସୁବିଧା ତମର ହଉଛି ମତେ କହିଲ।
ଅଜା ଉପରେ 350 ପ୍ରକାର ଶିଖିଛି, ଶାଶୁ ଉପରେ ତ ମୁଁ ଅନର୍ଗଳ 3 ଦିନ କହିବି। ହେଲେ ମଦ ଟିକେ ପିଇଲେ ସିନା ବକିବି। ଏତେ ଶିଖିକି ଲାଭ କ'ଣ? କାହାକୁ ତ ଟିକେ ବକି ପାରୁନି। ମଦ ଦୋକାନଟାକୁ ମେଲା କରିଦିଅ।
ଭାଇ, ଓଡ଼ିଶାରୁ ତାମିଲନାଡ଼ୁ ଏତେ ବାଟ ସାଇକେଲ ତମେ ଯାଇପାରିବ ମଦ ପାଇଁ? ଭାଇ, ଏତେ ବାଟ ତମେ ଯାଇପାରିବନି। କାହିଁକି ଏତେ କଷ୍ଟ କରି ଯିବ କହିଲ? ଏତେ ବାଟ ବହୁତ ବାଟ ହେଇଯାଉଛି।
ଦୁନିଆରେ ସବୁଥିରେ କମ୍ପ୍ରମାଇଜ୍ କରିହେବ, କିନ୍ତୁ ମଦରେ ନୋ କମ୍ପ୍ରମାଇଜ୍। ଆରେ, ଦରକାର ପଡ଼ିଲେ ତାମିଲନାଡ଼ୁ କ'ଣ, ଶ୍ରୀଲଙ୍କା ବି ପଳେଇବି ସାଇକେଲ ଚଲେଇକି ଆସିଛି।
ଆରେ, ଓଡ଼ିଶାରୁ ତାମିଲନାଡ଼ୁ ଯାଇଛୁ ମଦ ପିଇବା ପାଇଁ, ପଇସା ପାଇନୁ କିଛି ନାହିଁ। 5 ଟଙ୍କା କମ ମାନେ ମୁଁ ଦେଇପାରିବିନି ମଦ, ଜମା ଦେଇପାରିବିନି ନା, ଜମା ମୁଁ ଜମା ଶୁଣିବି ନା। କ'ଣ ଯଦି ଜିନିଷ ଅଛି ବା ବନ୍ଧା ପକେଇଦେ, ତାହେଲେ ଚଳିବ। ହେଲା, କ'ଣ ବନ୍ଧା ପକେଇବୁ କହ?
କ'ଣ ବନ୍ଧା ପକେଇବି? କ'ଣ ବନ୍ଧା ପକେଇବି? ହଁ, ଗୋଟେ ଜିନିଷ ଅଛି, ଯଦି କହିବ ବନ୍ଧା ପକେଇବି।
ଗନ୍ଧେଇଲା ରେ।
ଏଇଟା ଚଳିବ?
ଏ, ତୁ ଯାହା ବନ୍ଧା ପକଉଛୁ ମୋ ମୁଣ୍ଡ କଣ ହେଇଯାଉଛି ଦେଖିଲା କଣ। ଆରେ, ତୁ କ'ଣ ଜାଣିନୁ କରୋନା ଟାଇମରେ ଓଡ଼ିଶାରୁ ତାମିଲନାଡ଼ୁ ହେଇଛି ତ ମାସ୍କ କ'ଣ ହେଲା? ମାସ୍କ କ'ଣ ହେଲା ତୋର?
ମାସ୍କ ଟିକେ କଣା ହେଇଯାଇଛି। ଓଡ଼ିଶାରୁ ସାଇକେଲରେ ଆସିଲି ତ ଘଷି ହେଇ କଣା ହେଇଯାଇଛି।
ଇଏ ତ ଗଲା ଭାଇଙ୍କର ମଦ ଖେଳ। ଚାଲ ଦେଖିବା ତାଙ୍କର ଟିକେ ଅସଲି ଖେଳ, ଚାଲ। ଆରେ ଭାଇ, ଏ ପିଛା ପଛରେ ରାଣ୍ଡିଆଟେ ନା କ'ଣ? ହଁ କି ଭାଇ? ଆଁ, କ'ଣ ଖାଲି ଗଡ଼େଇ ତଡ଼େଇ ଯାଉଛନ୍ତି?
ମୁଁ ମୋ ସୁରାଟ ଚାକିରି ରାଣ ଖାଇ କହୁଛି, ମୋର କୌଣସି ଖରାପ ସମ୍ପର୍କ ବୋହୂ ପିଲା ସାଙ୍ଗରେ ନାହିଁ।
ଏଟା ପରା ନାଳୁଆ ବୁଢାଟା। ହଁ, ଟିକେ ରହୁଛି ଲାଳାଂଶ।
ଆରେ, ମୁଁ ଅଭଦ୍ର ଲୋକ ଭଳିଆ ଦେଖା ହଉଥିଲେ ବି ମୁଁ ଜଣେ କଜଳ ପାତିଆ ଭଦ୍ର ଲୋକଟିଏ।
ଧଡ଼ୁ ପ୍ରଧାନ ଭାଇ।
ଆରେ, କେଡ ବଡ କଥାଟା ତୁ କହିଦେଲୁ, ଅଭଦ୍ର ଲୋକ ଭଳିଆ ଦେଖା।
ଆଜିକାଲି ଲାଭ ନଥିଲେ କେହି କାହାର କାମ କରିବାକୁ ଯାଆନ୍ତିନି, କେହି କାହାର କାମ କରିବାକୁ ଯାଆନ୍ତିନି। ତମେ ଗୋଟେ କାମ କରିବ, ଯଦି ଗୋଟେ ପିଲାଟାକୁ ତମେ ପଠେଇ ଦୋକାନ, ଗାଁ ଦୋକାନ ପଠେଇବାକୁ ଯାଉଛ, ଆରେ ପୁଅ, 10 ଟଙ୍କା ନେଇଗଲୁ, ଗୋଟେ ବିସ୍କୁଟଟେ ନେଇକି ଆସିବୁ, ସେ ଯିବ? ଜମା ଯିବନି। ଯେତେ ତାକୁ କହିବ, ଆରେ ଯାହାର ଟିକେ 10 ଟଙ୍କା ନେଇକି ଆସିବ ବିସ୍କୁଟ, ସେ ଜମା ଯିବନି। ତାକୁ କହିବ, ଆରେ ହଉ, ତାପରେ ତମେ ବାଧ୍ୟ ହେଇ କହିବ, 2 ଟଙ୍କା ଆଉ 2 ଟଙ୍କା ନେଇ 2 ଟଙ୍କା ଖର୍ଚ୍ଚ କରିଦେବୁ। ଆଁ, 2 ଟଙ୍କାରେ କୁରକୁରି ହବନି। ତା ମାନେ କ'ଣ? ସିଏ କହିବ ଆଉ 5 ଟଙ୍କା ଦିଅ। ତାପରେ ତମେ ଯଦି ଆଣିବାର ଥିବ, ବାଧ୍ୟ ତାକୁ 5 ଟଙ୍କା ଦେବ। କହିବ, ଯା 5 ଟଙ୍କା ଆଣିବୁ, ଯା ବିସ୍କୁଟ ଆଣିବି, ଆଉ 5 ଟଙ୍କା ତୁ ଖାଇକି ଆସିବୁ। ସାଙ୍ଗେ ସାଙ୍ଗେ ନେଇକି ପଳେଇବ ସିଏ, ପଇସା ସାଙ୍ଗେ ସାଙ୍ଗେ ନେଇକି ପଳେଇବ। ତମ ପାଇଁ ହେଲା 5 ଟଙ୍କା ଗୋଟେ ବିସ୍କୁଟ, 5 ଟଙ୍କା କୁରକୁରି ଖାଇକି ଆସିବ। ଗୁଲା ଭାଇ ଯଦି ମୋର ଏଇ ଭିଡ଼ିଓଟା ଦେଖୁଥିବ, ତାହେଲେ ମୁଁ ତମକୁ ଗୋଟେ କଥା କହିବି, ତମେ ଭଲ ଭିଡ଼ିଓ ବନାଉଛ, ଭଲ ଇଏ କରୁଛ। ମୁଁ ବି ତମ ଫ୍ୟାନ୍, ମାନେ ମୁଁ ବି ଭଲ ତମ ବହୁତ ଭିଡ଼ିଓ ଦେଖୁଛି, ସବୁ ଭିଡ଼ିଓ ଦେଖୁଛି କହିବାକୁ ଗଲେ। କିନ୍ତୁ ଯେଉଁ ଭିଡ଼ିଓରେ ଗୁଡ଼ାଏ କଣ୍ଟ୍ରୋଭର୍ସି ଭିଡ଼ିଓ ରହିଯାଉଛି, ସେଇଟା ଟିକେ ଅତି ଭଳିଆ, ସେଥିପାଇଁ ତମ ଫ୍ୟାନ୍ ଫଲୋଇଂ ବି କିଛି କମୁଛନ୍ତି। କାରଣ ପାରିବାରିକ ଲୋକ ବି ତମର ଭିଡ଼ିଓ କିଛି ଦେଖୁଛନ୍ତି। ବହୁତ ଗୁଡ଼ାଏ ମାନେ ଏଜୁକେସନ୍ ତଥ୍ୟ ବି ଦେଉଛ, ଭଲ ଲାଗୁଛି ଏମିତି ଲୋକଙ୍କ ଜାଣିବାକୁ। କିନ୍ତୁ ଯେଉଁ ଗୋଟେ ଗୋଟେ ଖରାପ ଭିଡ଼ିଓ ବି ରହିଯାଉଛି, ଯେଉଁଟାକି ଲୋକଙ୍କୁ ଭଲ ଲାଗୁନି, ସେ ଭିଡ଼ିଓ ପ୍ରତି ଟିକେ ଧ୍ୟାନ ଦେବେ, ସେତିକି।